ମାନେ ଦେଖ, ଟିକିଲି ଏଠି ଖାଲି ଆଜି ରାଗିକି ଛିନଛତ୍ର କରୁଛି, ଦେଖିପାରୁଥିବେ। ଆଉ ଖାଲି ଡ୍ରପ୍ ଫ୍ରପ୍ ଭାଙ୍ଗିକି ଛିନଛତ୍ର କଲାଣି। ଆଉ କେମିତିଆ ରାଗିକି।
ପରଦିନ କହିଲେ କାଲି ନେବେ, କାଲି କହିଲେ ଆଜି ନେବେ, ଆଜି ପଚାରିଲାକୁ କୁହନ୍ତି ରହ, ମୋ ଦେହ ଟିକେ ଭଲ ଲାଗୁନି।
ଆପଣମାନେ କୁହ, ଚପଲ କିଣିବାକୁ ଯାଇଥିଲା ଚପଲ ଦୋକାନ।
ହଉ, ଚାଲ ଯିବା।
ଦେଖୁନ, ମାନେ ପାଲିଆ ହେଉଛି, ମୁଣ୍ଡ କୁଣ୍ଡେଇକି, ମାନେ କୋଉ ଡିଜାଇନ ହେଉଛି ବୋଲି ବାଳଟାକୁ ମୁଁ ନିଜେ ଜାଣିପାରୁନି। ମାନେ ଇଏ କୋଉ ଡିଜାଇନ ଦେଖ।
ଚାଲ ଯିବା।
ଏବେ ଆପଣମାନେ କୁହନ୍ତୁ, ଇଏ କୋଉ ଡିଜାଇନ? ମାନେ ମୋ ଚୁଟି କେମିତି, ଇଏ କରୁଛି କେମିତି ଦେଖ। ଏମିତିଆ କ'ଣ କରିବା କଥା?
ଯିବ ନା ଯିବନି, ଗୋଟେ କଥା।
ମାନେ ଦେଖ, ମାନେ ଗୋଟେ ପିଲା ଗୋଟେ ଜାଗାକୁ ମାନେ ଯିବ ବୋଲି ପୁଣି ଚପଲ କିଣିବାକୁ, କିଛି ଏମିତି ଗୋଟେ ଇମ୍ପୋର୍ଟାଣ୍ଟ କାମ ନାହିଁ ଚପଲ?
ୟେସ୍ ଅର୍ ନୋ? ନାଇଁ, ବହୁତ ଇମ୍ପୋର୍ଟାଣ୍ଟ କାମ ସେଇଟା।
ମାନେ ଚପଲ କିଣା ହବ ଯେ ସେଥିପାଇଁ ମାନେ ଗହଳି କରା।
ଲେଡିଜ ମାନେ ହିଁ କେବଳ କହିପାରିବେ ଲେଡିଜ ମାନଙ୍କର ଏଇଟା ପରଫେକ୍ଟ କାମ କି ନାହିଁ। କମେଣ୍ଟରେ ଜଣେଇବେ ଏସବୁ।
ହଁ। ଏଠି ଆମର ହେଲା ନଙ୍ଗଳୁ, ଆଉ ଏଠି ଖାଉଛି ମାଛ। ହଁ, ଇଏ ଖାଲି ଗୋଟେ ଆମ ଘରେ ଗୋଟିଏ ମୁଣ୍ଡି, ଯିଏକି କହୁଛି 24 ଘଣ୍ଟା ଗାଡ଼ିରେ ବୁଲିବ। କ'ଣ କ'ଣ ନେବୁ? ହାଇ କରିଦେଲୁ ଟିକେ, ଟାଟା କରିଦେଲୁ, ଟାଟା କରିଦେଲୁ। କାହିଁ କାନ୍ଦ ଯେ? ଦେଖ, ସେଠି ପିଲାଟାକୁ ଖୁଆଇବା ବଦଳରେ ମାନେ ନିଜେ ତା ମାଛଟିକୁ ତାକୁ ଖୁଆଇବ କ'ଣ ପିଲାକୁ?
ଦେଖନ୍ତୁ।
ମାନେ ନିଜେ ନିଜେ ଖାଇଦେଉଛି।
ଖାଉଛି କି ନାହିଁ?
ଆଉ କ'ଣ, ସେ ତ ପିଲା ପାଇଁ ଆଇଲା। ନଣ୍ଡୁ, ଏ ନଣ୍ଡୁ, ଅନେଇଲୁ, ଭାପ କରୁଛୁ।
ବାଏ ବାଏ ବାଏ।
ଏଠି ଗଲି, ଗାଡ଼ି ନେଇକି ଗଲି, ଗାଡ଼ି ନେଇକି ଗଲି। ହଉ, ଗାଡ଼ି ନେଇକି ଗଲି, ଗଲି ତାହେଲେ। ବାପ୍ ବାପ୍। ଦେଖ, ଏବେ ଟିକିଲି ଆମର ଏଠି, ମାନେ ଏଠି ଆମର କ'ଣ ଏଇଟା ହେଉଛି ଟି?
ସାଲାଡ।
ଏଇଟା ସାଲଡ଼ କରିବା ହେଉଛି। କିନ୍ତୁ ଆପଣମାନେ ଭାବନ୍ତୁ, ଏଠି ଲେମ୍ବୁ ଚାରି ଫାଳ ଥୁଆ ହେଇଛି। ମୁଁ ଟିକେ କହିଲି ଟିକେ ଲେମ୍ବୁ ପାଣି କରିବା ପାଇଁ, ଲେମ୍ବୁ ପାଣି।
ଚାରି ଫାଳ, ଏଇଟା ଗୋଟାଏ ଲେମ୍ବୁ।
ହଁ, ତାପରେ ଏ ଦୁଇଟା ଯେଉଁ ହେଇଛି।
ଏଇଟା ପରେ ଏଥରେ ଏଇଟା ଥୁଆ ହବ।
ମୁଁ ସେଇଟା କର, ଲେମ୍ବୁ ପାଣି ପିଇବି।
କରିପାରିବିନି, ସରି ୟୋମୋ।
ନିୟମ ନିୟମ, ଲେମ୍ବୁ ପାଣି କର, ଲେମ୍ବୁ ପାଣି କର।
ନାଇଁ, ମୁଁ କରିବିନି ଗାଇସ୍। ତମେ କୁହନ୍ତୁ ଆଗେ ତମ ସାଙ୍ଗକୁ, ମତେ ନେଇକି ଯିବେ ଚପଲ କିଣିବାକୁ।
ଗୋଟା ପିଲା ଚପଲ ମାନେ ପିନ୍ଧୁଛି, ସବୁ କରୁଛି, ଖାଲି ଚପଲ କିଣିବାକୁ ଯିବ ବୋଲି ମାନେ ଦିନ ଯାକ ଭାରି ଟେନସନ୍ କଲାଣି। ଏବେ ସମୟ ଆସିକି 11ଟା ହେଲାଣି ତାର, ତଥାପି ମାନେ ମୁଁ ଟିକେ ଲେମ୍ବୁ ପାଣି ପିଇବି ବୋଲି କହିଲି ଯେ ଲେମ୍ବୁ ପାଣି ହେବନି। ଆପଣମାନେ କୁହ।
ଖଟା ହେଇଯିବ ଖାଇଲା ବେଳକୁ।
ମୁଁ କାହିଁ, ମୁଁ କହିବି, ମୁଁ କଥା ଖାଉଛି? ଏଗୁଡ଼ା କିଏ ଖାଉଛ ସାଙ୍ଗମାନେ କୁହ? ଏଗୁଡ଼ା କିଏ ଖାଇଲା ଜିନିଷ? ଇଏ ଖାଇଲା ଜିନିଷ?
ଆମେ ଦି ଯା ଖାଉଛୁ।
ନା, ଇଏ ଖାଇଲା ଜିନିଷ? ହଁ, ଇଏ ଏଠି କରୁଛି, ଇଏ ସେ ଜିନିଷ ଲେମ୍ବୁ ପାଣି କର।
କରିପାରିବିନି, ସରି।
ହଉ, କର କର, ହଉ ହଉ, ଟିକେ ଟିକେ।
ବିଲକୁଲ।
ହଉ ସାଙ୍ଗମାନେ, ଆପଣ କୁହନ୍ତୁ ଟିକେ। କରୁନ, ଲେମ୍ବୁ ପାଣି କର।
ମୁଁ କରିବିନି।
ଟିକେ ଟିକେ ଟିକେ।
କହିଲି କି କରିପାରିବିନି ବୋଲି।
କରୁନ।
ମୁଁ କରିପାରିବିନି।
ହଁ, ନ କର, ମୁଣ୍ଡକୁ ଏକାଳେ ଦେବି, ଏକାଳେ ମୋଡ଼ିକିରି ଏକାଳେ। ସାଙ୍ଗମାନେ, ଏବେ ଲେମ୍ବୁ ପାଣି ପାଇଁ ବ୍ୟବସ୍ଥା ହେଉଛି।
ଦେବି।
ସାଙ୍ଗମାନେ ଦେଖ, ଏବେ ଲେମ୍ବୁ ପାଣି ହେବ ବୋଲି ବ୍ୟବସ୍ଥା ହେଉଛି। ଦେଖ, ସେଇଥିରେ ଚାହା କରାହେଉଛି, ମୋତେ ସେଇଥିରେ ଲେମ୍ବୁ ପାଣି ଟୋଟାଲ ସବୁ ସବୁ।
ଆଉ ସବୁ ନୁହଁ, ଆଉ କଣ ଯେ?
ହଁ।
ଯାହା ବି ହଉ, ଜାଗା ତ ଜାଗା, ଏତେ ଖାଲି କଣ ଷ୍ଟାଇଲ ମାରିବାକୁ ଖାଲି କଣ?
ଯାହା ହଉ ଏବେ।
ଫାଲତୁରେ ମାନେ ବହୁତ ଗୁଡ଼ିଏ ଜାଗା କରିବାକୁ ଚାହେଁନି।
ହୁଁ, ସେଇଥିପାଇଁ ଆମର ଆମର ସେଇଥିପାଇଁ ଏଠି ହେଉଛି ଲେମ୍ବୁ ପାଣିଟା ହେବ।
ରୋଷେଇ କଲେ ମୋର
ଟିକେ ଲେମ୍ବୁ ପାଣିଟା ଟିକେ ପିଇଦେବା, ଟିକେ ଗତଲ ଗତଲ କରିଦେବା ପେଟଟା।
ପାଣି ପିଇ ସାରିଲା ପରେ ଆମେ ଲାଇକ୍, ସେୟାର, ସବସ୍କ୍ରାଇବ।
ହଁ। ହଁ, ଚପଲ ବିଲକୁଲ ଆସିବନି।
ଆସିବନି।
ଚପଲ ଯିଆ ତ ଗୋଟେ ଆଣିବାକୁ, ଆଉ ବ୍ୟାଟେରୀ କାଲି ଚେଞ୍ଜ କରିବାକୁ ଯିବା, ଯୋଉ ଆଣିବା।
କାଲି କଣ ଯିବ? କାଲି ବୁଝିକି ଯିବା ସିଆଡ଼େ।
କେଉଁ କଣ? ହଁ, ସକାଳେ ଯାଇକି ବ୍ୟାଟେରୀ ଚେଞ୍ଜ କରିବାକୁ ଦେଇକିରି।
ନାଇଁ, ଆଜି ଚାଲ।
ନାଇଁ, ଆଜି ନାହିଁ।
ଆଜି ଚାଲ।
ଆଜି ଆଉ ଯିବା ଯିବି ନାହିଁ।
ଆଜି କଣ ବେଶୀ କରିପାରିବେ ନହେଲେ?
ସେ ପରା ମନା କରିଛି, କହିଲା ରବିବାରେ।
ରବିବାର, ଆଜି ରବିବାର ନା ଶନିବାର? କାଲି ହଉଛି ରବିବାର।
ହଁ, କାଲି ପରା ଯିବା।
ଏବେ ଏଥିରେ ଟିକେ ଚିନି ପଇଲା ହାଲକେଇକି। ଆଉ ତାପରେ କ'ଣ ପଡ଼ିବ?
ତାପରେ କଣ ପଡ଼ିବ? ଲୁଣ ପଇଲା, ଲେମ୍ବୁ, ଆଉ କଣ?
ଏବେ ଲେମ୍ବୁ ଚୁପୁଡ଼ା ହେଇଯାଇଛି। ଲେମ୍ବୁ ଚୁପୁଡ଼ାଟା ହେଇଛି। ଲେମ୍ବୁ ଏବେ ଚୁପୁଡ଼ା ସରିଗଲାଣି। ଆଉ ତା ସାଙ୍ଗକୁ ଆମର ହାଲକେଇକି
ନିଜେ
ଆଉ ଏବେ ଫେଣ୍ଟା ଫେଣ୍ଟି ହବ।
ଫେଣ୍ଟା ଫେଣ୍ଟି ହବ।
ଫେଣ୍ଟ। ଏବେ ଆମର ଏଠି ମାଛ ହେଇଛି। ମାଛ ଦେଖିପାରୁଥିବେ, ଏପଟେ ମାଛ ବେସର ବି ରେଡ଼ି ହେଇଯାଇଛି, ପୁରା ଛାରଖାରା ହେଇଯାଇଛି ମାଛ ବେସରଟା, ବଢ଼ିଆ ବାସ୍ନା ହେଉଛି। ଏବେ ତାପରେ ଯିବା ଟିକେ ଗାଧିଆ ଗାଧି କରିଦେବା। ଗାଧିଆ ଗାଧି କରିସାରିଲା ପରେ ମାନେ ପଖାଳ ଭାତକୁ ଟିକେ ବେସର ବାଡ଼େଇ ଦେବା, ନହେଲେ ଶୁଖିଲା ଭାତକୁ ଟିକେ ତରକାରୀଟା ଖାଇଦେବା। କେମିତି ଲାଗୁଛି ଦେଖିବା। ଆଗେ ଲେମ୍ବୁ ପାଣି ପିଇଦେବା, ଟିକେ ସମୟ ବସିବା। ଘାଣ୍ଟ ଘାଣ୍ଟ ଘାଣ୍ଟ। ଏବେ ଘଣ୍ଟା ଚାଲିଛି ଆମର। ଯେହେତୁ ଗ୍ଲାସର ଧୋଇବାକୁ ପଡ଼ିବ, ସେଥିପାଇଁ ହାତ ପୂରେଇକି ଘାଣ୍ଟି ଦେଲେ ସେଇଆକୁ।
ହାତ ଆମର ସଦାବେଳେ ପାଇଁ ପରିଷ୍କାର, କାହିଁକିନା ଆମେ ରୋଷେଇ କରୁଛୁ, ଯେକୌଣସି ଜିନିଷ ବି କରୁଛୁ, ହାତ ଧୋଇକି ହିଁ କରୁଛୁ। ହେଲା।
ବର୍ତ୍ତମାନ ଆପଣ ଶୁଣିଲେ ସିଏ କ'ଣ କହିଲେ, ସେଥିପାଇଁ ସେ ହାତ ବୁଡ଼େଇକି ପୁରା ଛାରଖାରା କରିଦେଲେ ପୁରା। ଆପଣମାନେ କୁହନ୍ତୁ, ଛାରଖାରାଟା କେମିତିକା ହେଲା? ହେଲା।
ବର୍ତ୍ତମାନ ଆମେ ଟିକେ ପାଣିକି ନେଇଯିବା, ତାକୁ ଟିକେ ମାରିଦେବା, ତାପରେ ଟିକେ ଲୁଣଟା ପକେଇକି ଟିକେ ତାକୁ କଚାଡ଼ିଦେବା।
ଏବେ ହେଇଗଲାଣି। ଏବେ ତମ ପିଅନି। ଏବେ ଆମର ଲେମ୍ବୁ ପାଣିଟା ରେଡ଼ି ହେଇଯାଇଛି। ଲେମ୍ବୁ ପାଣିଟିକୁ ପିଇ ନେବା। ତ ଗାଇଜ୍, ଏବେ ଲେମ୍ବୁ ପାଣି ଦେଖିପାରୁଥିବେ, ମୁଁ ପୁରା ପିଇକି ଶେଷ କରିଦେଲି। ତାପରେ ଲେମ୍ବୁ ପାଣି ମଗା ହେଉଛି। ନେ, ପିଇଦେ, ପିଇଦେ, ଦେ, ପିଇଦେ।
ସବୁ ସେଇଥିପାଇଁ କରିକି
ପିଇଦେ, ପିଇଦେ, ଟିକେ ପିଇଦେ, ସେଥିରେ ପାଣି ଢାଳିକି ପିଇଦେ।
ଦଉନ, ଖାଇଦିଅ।
ମାନେ ପିଇ ଦଉନା।
ଖାଇଦଉନ।
ହଁ, ମଗା ହେଉଛି। ପିଇଲା ବେଳେ ମୁଁ ପଚାରିଥିଲି ସାଙ୍ଗମାନେ, କିନ୍ତୁ କହିଲେ ନାଇଁ ମୁଁ ପିଇବିନି। ମୁଁ ସେଥିପାଇଁ ପୁରା ଭଲରେ ପିଇଦେଲି।
ପିଇବୁ କି ନାଇଁ କି ଲାଗୁଛି?
ଏବେ ଦେଖିପାରୁଥିବେ କି ଆମର ମଜାମସ୍ତିରେ ଚୁଡ଼ିଟା ଭାଙ୍ଗିଗଲା। ତ ଏଇଟା ଆମର ଯେଉଁ ବଲଟା ଦେଖିପାରୁଥିବେ, ନଣ୍ଡୁ ଇଏ କିଏ ଦେଖିପାରୁଥିବେ, ଏଇ ବଲଟା ଆମେ ଏଇ ଯେଉଁ ସରା ଘରଟା ଖେଳୁଥିଲୁ, ଖେଳିଲା ଭିତରେ ଦୁଇ ଜଣ ଯାକ ଏମିତି ଖେଳୁଥିଲୁ, ଏଇଟା ଏମିତି ପଡ଼ିଗଲା, ତା ଚୁଡ଼ିଟା ଭାଙ୍ଗି
ତ ସଦାବେଳେ ଭୁଲ ହଉଛି, କେତେବେଳେ ନ ଭୁଲ ହଉଛି, ଆଉ ଥରେ ହେମିତି ମନେ ଅଛି ସଖାଳେ ମୋର ନୂଆ।
ନାଇଁ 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 ନାଇଁ, ମୁଁ ବେଶୀ କଥା କହନି। ମୁଁ ନିଜେ ଆଗେ କିଏ ଇଏ କଲା, ନିଜେ କ୍ୟାଚ୍ ଧରିପାରିବନି ବୋଲି ମୋର ଭୁଲ? ହାଁ।
କୋଉଠି ଫୋପଡ଼ା ହେଇଛି?
ମୁଁ ଏଠୁ ଆଉ କ'ଣ?
କ୍ୟାଚ୍ ଧରିବା କଥା କହୁଛ? ହଁ, ନିଜେ ତ ନା ଗୋଟେ ବିରାଟ କୋହଲି ହେଇଥାବ।
ମୁଁ ବିରାଟ କୋହଲି ନହେଲେ କ'ଣ ହେଲା? ମୁଁ ତମେ ତ ନହେଲେ ବିଟେନ୍ ଲାଡେନ୍ ଝିଅ ଆଉ।
ୟେସ୍।
ହଁ, ୟେସ୍। ନଣ୍ଡୁ କହିଦେଉ, ନଣ୍ଡୁ କହିଦେଉଟି, କହ ୟମ ଟିକେ ଏମ କରିଦେଲ ତାକୁ, କହ ୟମ, ୟମ କରିଦେଲ ଟିକେ, ଏମ କରିଦେଲ, ଏମ କରିଦେଲ।
ସେ ଟିକେ ଲାଜ କରୁଛନ୍ତି ବର୍ତ୍ତମାନ ଗାଇସ୍।
ରିସେଣ୍ଟ ଗାଧେଇକି ପୁରା ଆସିଗଲି। ଆଉ ଗାଧେଇକି ଆସିଲା ପରେ ଟିକିଲି କହିଥିଲି ଯେମିତି ଆମର ପଖାଳ ଭାତକୁ ଟିକେ ବେସରଟା ଟିକେ ହେଇଛି ଯେଉଁ ଖିଆ ହେବା ପାଇଁ। ତ ଦେଖନ୍ତୁ, ଏବେ ଆମର ଗରମ ଗରମ ମାନେ ଏଇ ଯେଉଁ ପଖାଳ ଦେଖିପାରୁଥିବେ, ପଖାଳ ଭାତ ଆସିଯାଇଛି। ଆଉ ତା ସହିତ ଦେଖନ୍ତୁ ମାଛ ବେସରଟା ହେଇକିରି ଆସିଛି। ଆଉ ଏମିତିଆ ଖାଇବା ସକାଳୁ ସକାଳୁ ଆଜି ମିଳିଛି। ଦେଖ, ଆମର ଟିକିଲି ମ୍ୟାଡ଼ାମ୍ ଆଣିକି ଆସିଲେ।
ମାଛ, ମାଛ।
ତ ଦେଖିପାରୁଥିବେ ପୁରା ପାମ୍ପଡ଼ ଆସିଛି, ତା ସହିତ ଏଇଟା ଆମର ବିଲ ମାଛ ଆସିଛି, ଏଇଟା ଗୋଟେ ଖାରପାଣିଆ ମାଛ, ଆଉ ଏଇଟା ଫଳି ମାଛ, ଏଇଟା ହେଉଛି ଗଡ଼ିଶା ମାଛ, ଆଉ ଏଇଟା ହେଉଛି କଣ୍ଟିଆ। ଦେଖିପାରୁଥିବେ ସକାଳୁ ସକାଳୁ ଏଇଭଳିଆ କିଛି ଖାଇବା ଅଛି। ତ ଏବେ ରିସେଣ୍ଟ ୟାକୁ ଖାଇଦେବା, ଖାଇସାରିଲା ପରେ ଦେଖିବା ଆଗକୁ କ'ଣ ସବୁ ହେଉଛି। କିନ୍ତୁ ଆପଣମାନେ କୁହନ୍ତୁ, ସକାଳୁ ସକାଳୁ ଏଭଳିଆ ଖାଇବା କିଏ ଖାଉଛନ୍ତି? କ'ଣ କ'ଣ ଆଗକୁ ହେବ?
ଖାଇବା ପରେ ଚପଲ କିଣିବାକୁ।
ଏବେ ଆସିଥିଲି ଖେଳ ପଡ଼ିଆକୁ ଜିତୁକୁ ନେବା ପାଇଁ।
ଗୋଟେ ଜିଦି ଲାଗିଛି ଚପଲ କିଣିବା ପାଇଁ। ତ ଦେଖିବା କେତେ ଦିନ ପରେ ପାଳି ପଡ଼ିବ।
ତ ଦେଖିପାରୁଥିବେ ଜିତୁ ଏବେ ବୋଲିଂ କରୁଛି।
ସେଇଟା ଜଣା ପଡ଼ିବ।
ତ ଖେଳ ପଡ଼ିଆକୁ ଆସିଲି ବହୁତ ସମୟ ପରେ କି ଖେଳ କ'ଣ କେମିତି ଚାଲିଛି, ଇଏ କ'ଣ ବହୁତ ଦିନ ପରେ ଆଜି ଆସିଛି ଖେଳିବା ପାଇଁ। ତ ଆସିଥିଲି ଦେଖିବା ପାଇଁ, ତ ସମସ୍ତେ ଖେଳୁଥିଲେ ଆଉ ପାଖାପାଖି ହେଇଯାଇଥିଲା, ଖେଳ ଶେଷ ହେବା ଉପରେ ଥିଲା। ତାପରେ ଆମେ ସେଠୁ ବାହାରି ଆସିଲୁ ଆମର ଭାଇଙ୍କ ପାଖକୁ, କାହିଁକିନା ଚାଉମିନ କି ରୋଲ୍ ଫୋଲ୍ ଟିକେ ଖାଇବା ପାଇଁ ଇଚ୍ଛା ହେଲା। ତ ସେଥିପାଇଁ ଆମେ ବାହାରି ପଡ଼ିଲୁ ଏବଂ ଆସିଲୁ ଭାରି।
ତାପରେ ଜିତୁ କହିଲେ ଯେ ଆଜି ଆମେ ଖାଇବା ଚାଟ୍, ଅଣ୍ଡା ଚାଟ୍ ଖାଇବା। ତ ଅଣ୍ଡା ଚାଟ୍ଟା ରେଡ଼ି।
ପିନ୍ଧା ଛିଟିକା ସବୁ କିଛି ବାହାର ମାଲିସ ରଖି ଦଉଛନ୍ତି ବ୍ଲଗ ଖରାପ।
ବ୍ଲଗରେ ଅଛି।
ପୁରା ଭଲ।
ହେଠି ସେ କ'ଣ କୁହାହେଲା ଯେ ଟୁ।
ଦୁର୍ଦାନ୍ତ ଅପରାଧୀ ବସିରେ।
ଖାଲି କି ନାଚ ନାଚିଲେ ଯେ ଅକା ବସିଗଲା।
ହାତ କିନ୍ତୁ ଏ ମାରି ଦିଆ ହିଁ ଦଉଛି ଖାଲି ତିନି।
ଆରେ ସିଏ ଯୋଉ ମଝିରେ ଯୋଉ ପଶିଲେନି କି?
ପାଇ ଆଇଲି ସେଇଦିନ ଆସିଲା ମୁଁ ଆଇଲି।
ଆରେ ହଁ ରେ, ମୁଥ ମାରିକି କିଏ ଗୋଟେ ନାଚ କହିଲ।
ଯାତ୍ରା ପଦା।
Thank you, ଧନ୍ୟବାଦ।
ତାପରେ ଦେଖିବା କଣ ହଉଛି।
ଜିତୁ କହିଲା। ଏବେ ଆମର ଯେଉଁ ଚାଟ୍ ସେଠୁ ଆସିଲା, ଏବେ ଫାଇନାଲି ନଣ୍ଡୁ ବସି ପଡ଼ିଛି ଚାଟ୍ ଖାଇବା ପାଇଁ। ଚାଟ୍ ଏବେ ଢଳା ହେଉଛି। ଆଉ ଗରମ ଗରମ ଚାଟ୍ ଆସିଥିଲା, କିନ୍ତୁ ରାସ୍ତାରେ ଆସିଲା ସମୟରେ ଟିକେ ଥଣ୍ଡା ହେଇଯାଇଛି।
ନାଇଁ, ଗରମ ଅଛି।
ଗରମ ଅଛି?
ପୁରା ଗରମ।
ହଁ, ଦେଖିପାରୁଥିବେ ଚାଟ୍ ଏବେ ବି ଗରମ ଅଛି। ନଣ୍ଡୁ ଖାଇବୁ? ନଣ୍ଡୁ?
ହଁ।
ନଣ୍ଡୁ ଖାଇବୁଟି? ଆ ରେଡ଼ି। ଏମ ଟିକେ ଏମ କରିଦେଲୁ। ଏମ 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 ଟିକେ ଏମ କରିଦେଲ ଏମ। ବର୍ତ୍ତମାନ ନଣ୍ଡୁ ଖାଇବ ବୋଲି ରେଡ଼ି ହେଇକି ବସି ପଡ଼ିଛି, ତ ଟିକେ ଖାଇଦେବା, ତାପରେ ଆପଣଙ୍କୁ କହିବା। ଆଉ ଏମାନେ କିଛି ପାରିଲେନି, ମୋଟ ମୋବାଇଲ ଛଡ଼େଇକି ନେବେ ବୋଲି ବାଇ ଚଢ଼େଇ ଦେଖିବ ପୁଅ। ସେଥିପାଇଁ ଦେଖନ୍ତୁ ପୁରା ବାଡ଼େଇକି ଦୁଇ ଜଣ ଯାଇକି ମୋ ଉପରେ ପୁରା ଚଢ଼ିକିରି କେମିତିଆ ହଉଛନ୍ତି ଦୁଇ ଜଣ ଯାଇକି। ତମେ ଦେଖ ଦେଖ।
ୟମ।
ଆ ଆ।
ୟମ କରିଦେଲୁ ୟମ।
ୟା ୟା।